କାବୁଲରେ ନୂଆ ନିୟମ, ପାର୍କ ପାଇଁ ଲାଗିଲା କଟକଣା। ଏକାଠି ପଶିପାରିବେନି ମହିଳା ଓ ପୁରୁଷ। ଆଫଗାନିସ୍ତାନରେ ତାଲିବାନ ଶାସନ ଚାଲୁଛି। ଏବେ ଦେଶବାସୀଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି, ଯେଉଁଥିରେ ମହିଳା ଏବଂ ପୁରୁଷମାନେ ପାର୍କରେ ଏକା ସାଙ୍ଗରେ ପଶିପାରିବେନି। ରାଜଧାନୀ କାବୁଲର ସର୍ବସାଧାରଣ ପାର୍କରେ ମହିଳା ଓ ପୁରୁଷମାନଙ୍କ ପାଇଁ ନୂଆ ନିୟମ ହୋଇଛି। ଏକା ସାଙ୍ଗରେ ଏବଂ ଗୋଟିଏ ଦିନରେ ମହିଳା ଓ ପୁରୁଷମାନଙ୍କ ପ୍ରବେଶ ଉପରେ ରୋକ ଲାଗିଛି। ନୂଆ ନିୟମ ଅନୁଯାୟୀ ସପ୍ତାହରେ କେବଳ 3 ଦିନ ମହିଳାଙ୍କୁ ପାର୍କ ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଏହି 3 ଦିନ ମହିଳାମାନେ ହିଜାବ ପିନ୍ଧିବା ଜରୁରୀ। ସପ୍ତାହର ଅନ୍ୟ 4 ଦିନରେ ପୁରୁଷମାନେ ପାର୍କରେ ପ୍ରବେଶ କରିପାରିବେ। ପ୍ରାୟ 7 ମାସ ପୂର୍ବେ ଆଫଗାନିସ୍ତାନକୁ ବନ୍ଧୁକ ମୁନରେ ଦଖଲ କରିଥିଲା ତାଲିବାନ। ପ୍ରତିଦିନ ଏଠାରେ ମହିଳା ବିରୋଧୀ ନିୟମ ଜାରି ହେଉଛି। ଏହି କିଛିଦିନ ହେବ ତାଲିବାନର ସଂସ୍କୃତି ମନ୍ତ୍ରଣାଳୟ ଏକ ନିର୍ଦ୍ଦେଶନାମା ଜାରି କରି କହିଛି ଯେ ଆଫଗାନିସ୍ତାନର ରାଜଧାନୀ କାବୁଲର ସର୍ବସାଧାରଣ ପାର୍କରେ ମହିଳା ଓ ପୁରୁଷ ଏକାଠି ଯାଇପାରିବେନି। ସର୍ବସାଧାରଣ ପାର୍କରେ ମହିଳା ଓ ପୁରୁଷଙ୍କ ପ୍ରବେଶ ପାଇଁ ତାଲିବାନ ଅଲଗା ଦିନ ମଧ୍ୟ ସ୍ଥିର କରିଛି। ମହିଳାମାନଙ୍କ ପାଇଁ ନିର୍ଦ୍ଧାରିତ ଦିନରେ ପୁରୁଷଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପୁରୁଷଙ୍କ ପାଇଁ ନିର୍ଦ୍ଦିଷ୍ଟ ଦିନରେ ମହିଳାମାନଙ୍କୁ ଅନୁମତି ଦିଆଯିବନି। ଆଫଗାନିସ୍ତାନକୁ କବ୍ଜାରେ ରଖିଥିବା ତାଲିବାନର ସଂସ୍କୃତି ମନ୍ତ୍ରଣାଳୟ ନିଜ ନିର୍ଦ୍ଦେଶନାମାରେ କହିଛି, ମହିଳାମାନେ ରାଜଧାନୀ କାବୁଲର ସର୍ବସାଧାରଣ ପାର୍କକୁ ରବିବାର, ସୋମବାର ଏବଂ ମଙ୍ଗଳବାର ଦିନ ଯାଇପାରିବେ। ମହିଳାମାନେ ଇସଲାମିକ ହିଜାବ ପିନ୍ଧିଥିଲେ କେବଳ ପାର୍କରେ ପ୍ରବେଶ କରିପାରିବେ। ତାଲିବାନର ଆଦେଶ ଅନୁଯାୟୀ ପୁରୁଷମାନେ କେବଳ ବୁଧବାର, ଗୁରୁବାର ଓ ଶୁକ୍ରବାର, ତାଛଡ଼ା ଶନିବାର ମଧ୍ୟ ଏହି 4 ଦିନ ପାର୍କକୁ ଯାଇପାରିବେ। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।